ଆଜି ନବରଙ୍ଗପୁର ଜିଲ୍ଲାଭିତ୍ତିକ ନିଯୁକ୍ତି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ନବରଙ୍ଗପୁର ସଦର ଡାକବଙ୍ଗଳାଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆମର ସାମ୍ବାଦିକ ସମ୍ମିଳନୀ ରଖାଯାଇଥିଲା। ଆଜିର ଯେଉଁ ପ୍ରେସ୍ ବିଜ୍ଞପ୍ତି ରଖାଯାଇଥିଲା, ତାର ବିଷୟବସ୍ତୁ ହେଉଛି, ଆପଣମାନେ ଜାଣିଛନ୍ତି, ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ସେପ୍ଟେମ୍ବର 27 ତାରିଖରୁ ଆଜିକୁ ମାସେ ହେଲାଣି ମିଳିତ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ ଜାରି ରଖିଛି। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବା ସରକାର ସହିତ ଆଲୋଚନା ନ ହେବା ପର୍ଯ୍ୟନ୍ତ ଆଗକୁ ଆନ୍ଦୋଳନ ଜାରି ରହିବ। ଏହା ଅବିଭକ୍ତ କୋରାପୁଟ ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି। ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଅବଗତି ନିମନ୍ତେ ଆମେ ଜଣାଇ ଦେଉଛୁ, ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କିମ୍ବା ଗଣଶିକ୍ଷା ମନ୍ତ୍ରୀଙ୍କ ପକ୍ଷରୁ ଆଲୋଚନା ପାଇଁ ଲିଖିତ ସୂଚନା କିଛି ମିଳିନାହିଁ। ଆଉ ଯେଉଁଦିନ ପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟିକୁ ଆଲୋଚନା ପାଇଁ ଡକାଯିବ ନାହିଁ କିମ୍ବା ଆର ସମାଧାନ ପାଇଁ କୌଣସି ବାଟ ବାହାର କରାଯିବ ନାହିଁ, ଏହି ଆନ୍ଦୋଳନ ଜାରି ରହିବ। ଆଉ ଗୋଟିଏ ବିଷୟ ମୁଁ ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦେଇଛି, ଜାଣିଛନ୍ତି ମଧ୍ୟ, ଗତକାଲି ଉମରକୋଟ ଠାରେ ଜନଜାତି ସୁରକ୍ଷା ମଞ୍ଚର କେତେଜଣ କର୍ମକର୍ତ୍ତା ସାମ୍ବାଦିକ ସମ୍ମିଳନୀ କରିଥିଲେ ଓ ଆନ୍ଦୋଳନ ବନ୍ଦ କରାଗଲା, ସ୍କୁଲକୁ ପିଲାମାନେ ଯିବେ, ଅଭିଭାବକ ଗ୍ରାମବାସୀ ଆନ୍ଦୋଳନ ଓହରିଗଲେ, ସରକାର ଆଲୋଚନାକୁ ଡାକିଛନ୍ତି, ଆଲୋଚନାରେ ଜନଜାତି ସଂଗଠନ ଯିବେ ବୋଲି ଯେଉଁ କହିଛନ୍ତି, ଏଇ ବିଷୟ ଯେଉଁ ଖବର ଗଣମାଧ୍ୟମରେ ଯେଉଁ ପ୍ରସାର ହେଉଛି ବା ପ୍ରିଣ୍ଟ ମିଡ଼ିଆରେ ଯେଉଁଟା ବାହାରିଛି, ଏଇଟାକୁ ଆମର ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଦୃଢ଼ତାର ସହିତ ନିନ୍ଦା କରୁଛୁ ଏବଂ ଖଣ୍ଡନ କରୁଛୁ। ଯେଉଁ ବ୍ୟକ୍ତିମାନେ କାଲି ଯେଉଁ ସାମ୍ବାଦିକ ସମ୍ମିଳନୀ କରିକିରି ଯେଉଁ କହିଥିଲେ, ସେମାନେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟିର ସେମାନେ ସଦସ୍ୟ ନୁହନ୍ତି ବା ତାଙ୍କର ମୁଖ୍ୟ ଭୂମିକା ଏଇଠି ନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲା ଯଥା କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଚାରିଟି ଜିଲ୍ଲାକୁ ନେଇକରି ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଅଛି। ଯେଉଁଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିବେ ନାହିଁ କି ଆଲୋଚନା ଡାକିବେ ନାହିଁ, ଏହା ଆମର ଆନ୍ଦୋଳନ ଆଗକୁ ଜାରି ରହିବ, ଏଥିରେ କୌଣସି ମଧ୍ୟ ସନ୍ଦେହ ନାହିଁ।